ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଭ୍ଲଗ୍ ଚ୍ୟାନେଲକୁ। ଏଇଟା ଗୋଟେ ମିନି ଭ୍ଲଗ୍। ତ ମୁଁ ପ୍ରାୟତଃ ଏସବୁ ଜିନିଷ ଦେଖାଉନଥିଲି, କିନ୍ତୁ ଆଜି ମୁଁ ଦେଖାଉଛି, କାହିଁକିନା ତାର ଗୋଟେ ରିଜନ୍ ଅଛି। ହେଲା, ଆଜି ହେଉଛି ସୋମବାର, ତ ଆଜି ଆମର ସବଜି ଅଣା ହେଇଛି। ତ ସେ ଭିତରୁ ଗୋଟେ ସ୍ପେଶାଲ ଜିନିଷ ଅଣା ହେଇଛି, ସେଥିପାଇଁ ମୁଁ ଆଜିର ଭ୍ଲଗ୍ରେ ସେୟାର କରୁଛି। ସ୍ପେଶାଲଟା ହେଲା ଏଇଟା। ୟାକୁ ଦେଖନ୍ତୁ, ୟାର ନାଁ କ'ଣ ମୋତେ ଟିକେ କହିବେ ତ, କମେଣ୍ଟରେ ଜଣେଇବେ ୟାର ନାଁ କ'ଣ, କାହିଁକିନା ମୁଁ ତ କେବେ ବି ମାନେ ମୁଁ ଦେଖି ହିଁ ନଥିଲି। ଖାଇବା ତ ଦୂରର କଥା, ମୁଁ ଦେଖି ହିଁ ନଥିଲି ଏ ଜିନିଷଟା କିଛି ଗୋଟେ ଖାଉଛନ୍ତି ବୋଲି ମୁଁ ଜାଣିନଥିଲି। ୟାର ନାଁ କ'ଣ ଯେ? ଆର ନାଁ କ'ଣ?
ସନଇ।
ସନଇ। ତ ୟାକୁ ହିନ୍ଦୀରେ କହୁଛନ୍ତି ସନେଇ, ସନେଇ ଶାଗ ବୋଲି କହୁଛନ୍ତି। ଇଏ ଆକ୍ଚୁଆଲି ଫୁଲଟା, ଆକୁ ଶାଗ ବୋଲି ଯେ କାହିଁକି କହୁଛନ୍ତି ମୁଁ ନିଜେ ବୁଝିପାରୁନି। ये सनई का फूल होता है कि साग होता है? ये तो फूल जैसा ही दिख रहा है और इसको ମାନେ ଏଇଟାକୁ ନା ଶାଗ ବୋଲି କହିକି ବିକୁଛନ୍ତି। ହେଲା, ତ ଆମର ଓଡ଼ିଆରେ ୟାକୁ କ'ଣ କହୁଛନ୍ତି ମୋତେ ଟିକେ ଜଣେଇବେ। ମୋ ପାଖକୁ ନେଇ ଟିକେ ଦେଖାଉଛି। ହେଲା, ଆମ ଓଡ଼ିଶାରେ ଏହାର ନାଁ କ'ଣ ମୋତେ ଟିକେ କହିବେ। ହେଲା, ମୁଁ ତ କେବେ ଜାଣି ହିଁ ନଥିଲି। ଆଉ ଦେଖାଯାଉ ଟେଷ୍ଟଟା କେଉଁ ଟାଇପ୍ର ରହିବ। ମୁନିକା ଫୁଲ ତରକାରୀ ଭଳିଆ ହିଁ ଏଇଟା ବନାଯାଏ। ତ ଟ୍ରାଏ କରିବା, ଆଜିର କୁକିଂ ଭିଡ଼ିଓରେ ଏଇଟା ସେୟାର କରିଦେବା। ଆଉ ଭାବିଲି ଭ୍ଲଗ୍ରେ ଦେଖେଇବି, କାହିଁକିନା ଏଟାର ନାଁ କ'ଣ ମୁଁ ଜାଣିନି, ତ ସେଥିପାଇଁ ୟାକୁ ମଟର ଦେଇକିନା ମୁଁ ଆଜି ବନେଇବି। ହେଲା, ଆହୁରି ଗୋଟେ ଅଣା ହେଇଛି ଯେମିତି ମୁନିକା ଫୁଲ। ଏଇଟା ହେଉଛି ମୁନିକା ଫୁଲ। ହେଲା, ଏଇଟା ତ ଏମିତିରେ ବି ଆମ ଘରର ସମସ୍ତଙ୍କୁ ପସନ୍ଦ। ଏଇଟା ତ ଆମ ଘରର ସମସ୍ତଙ୍କୁ ପସନ୍ଦ। ଏଇଟା ମୁଁ ବହୁତ ଥର ବନେଇଛି, ୟାକୁ ମୁଁ ବହୁତ ଥର ବନେଇଛି, କିନ୍ତୁ ଏ ଜିନିଷଟା କ'ଣ ମୁଁ ଏଇଟା କେବେ ବି ଜାଣିନଥିଲି କି କେବେ ଦେଖିନଥିଲି। ଏଇଟା କେତେ ଓଜନରେ ଏଇଟା ଆଣିଛ?
ପାଉଡ଼ି ଥିବ।
କେମିତି ଏଇଟା ବିକା ହେଉଛି? ମାନେ କ'ଣ ଓଜନ ହିସାବରେ ହିଁ ବିକା ହେଉଛି କି?
ନାଇଁ, ପଲିଥିନରେ ପାଉଡ଼ି ନାଖେ।
ଆଉ ତ ଦେଖିବାକୁ ଗଲେ ବହୁତ ଜିନିଷ ଅଛି ଯୋଉଟାକି କେବଳ ନା ଆମେମାନେ କେବେ ଜାଣିନାହାନ୍ତି। ଆମ ଓଡ଼ିଶାରେ ତ ମୁଁ ଜାଣିନି। ଏ ଶାଗ କେବେ ଜାଣିଛନ୍ତି? ୟାକୁ କହୁଛନ୍ତି ଭତୁଆ ଶାଗ କହୁଛନ୍ତି। ୟାକୁ ଓଡ଼ିଆରେ କ'ଣ କହୁଛନ୍ତି ମୁଁ ଜାଣିନି, କାହିଁକିନା ଏଗୁଡ଼ାକ କେବେ ମିଳେ ହିଁ ନାହିଁ ଆମର ସେପଟେ। ହେଲା, ୟାକୁ କହୁଛନ୍ତି ଭତୁଆ ଶାଗ। ଆଉ ଏଇଟା କି ଫୁଲ କହିଲ? ସନଇ। ସନଇ। ଆଉ ଇଏ ହେଉଛି ସନଇ। ଦେଖ, ଗୋଟେ ୟୁନିକ୍ ଜିନିଷ ମାନେ ଏପଟେ ମିଳୁଛି।